ବଲାଙ୍ଗିର ଜିଲ୍ଲା କଣ୍ଟାବାଞ୍ଜିରେ ଝାଡ଼ାବାନ୍ତି ଆତଙ୍କ। ଝାଡାବାନ୍ତିରେ ୨ ଜଣଙ୍କ ମୃତ୍ୟୁ ନେଇ ବଲାଙ୍ଗିର ସିଡିଏମଓ ସୂଚନା ଦେଇଛନ୍ତି। ଗତକାଲି କଣ୍ଟାବାଞ୍ଜି ନିକଟସ୍ଥ ବିଭିନ୍ନ ଗାଁର ୬ ଜଣ ରୋଗୀ ଝାଡାବାନ୍ତିରେ ଆକ୍ରାନ୍ତ ହୋଇ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ ଆଜି ସକାଳୁ ୨ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ୨ ଜଣ ଚିକିତ୍ସାଧୀନ ଥିବାବେଳେ ବାକି ୨ ଜଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା ସୂଚନା ରହିଛି। ମୃତକ ହେଲେ ଟିଟିଲାଗଡ଼ ବ୍ଲକ ପୁଡ଼ାପଦର ଗାଁର ଚାନ୍ଦିନୀ ସାହୁ ଏବଂ ମୁରିବାହାଲ ବ୍ଲକ ମାଲିବାହାଲ ଗାଁର ସନ୍ତୋଷ ମାଝୀ। ବଲାଙ୍ଗିର ଜିଲ୍ଲା କଣ୍ଟାବାଞ୍ଜିରେ ଝାଡ଼ାବାନ୍ତି ଆତଙ୍କ। ଝାଡାବାନ୍ତିରେ ୨ ଜଣଙ୍କ ମୃତ୍ୟୁ ନେଇ ବଲାଙ୍ଗିର ସିଡିଏମଓ ସୂଚନା ଦେଇଛନ୍ତି। ଗତକାଲି କଣ୍ଟାବାଞ୍ଜି ନିକଟସ୍ଥ ବିଭିନ୍ନ ଗାଁର ୬ ଜଣ ରୋଗୀ ଝାଡାବାନ୍ତିରେ ଆକ୍ରାନ୍ତ ହୋଇ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ ଆଜି ସକାଳୁ ୨ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ୨ ଜଣ ଚିକିତ୍ସାଧୀନ ଥିବାବେଳେ ବାକି ୨ ଜଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା ସୂଚନା ରହିଛି। ମୃତକ ହେଲେ ଟିଟିଲାଗଡ଼ ବ୍ଲକ ପୁଡ଼ାପଦର ଗାଁର ଚାନ୍ଦିନୀ ସାହୁ ଏବଂ ମୁରିବାହାଲ ବ୍ଲକ ମାଲିବାହାଲ ଗାଁର ସନ୍ତୋଷ ମାଝୀ।
ଦୁଇ ଜଣଙ୍କର ମୃତ୍ୟୁ ହେଇଛି ସୂଚନା ମୋ ପାଖରେ ଅଛି। ସେ ଜଣେ ହଉଛନ୍ତି ଖୋଲାନ ଏରିଆର, ଆଉ ଜଣେ ହଉଛନ୍ତି ମୁରିବାହାଲ ଏରିଆର, ଅଲଗା ଅଲଗା ଜାଗାର। ସେମାନେ ସିରିୟସ କଣ୍ଡିସନରେ ଆସିଥିଲେ ଏବଂ ସିରିୟସ ଚିକିତ୍ସାଧୀନ ଅବସ୍ଥାରେ ସେମାନେ ଦୁଇ ଜଣଙ୍କର ଦେହାନ୍ତ ହେଇଛି। କାରଣ ଏପର୍ଯ୍ୟନ୍ତ ଜଣା ପଡୁନାହିଁ। ଯାହା ସବୁ ଡାକ୍ତରଙ୍କୁ ମୁଁ ପଚାରିଲା ଭିତରେ ସେମାନେ ଜଷ୍ଟ କହିଲେ ଏଟା ସେପ୍ଟିସିମିଆ ହେଇଥିବ, ତେଣୁକରି ସେପ୍ଟିସିମିଆ ହେଇକି ସେ ଝାଡ଼ାବାନ୍ତି ହେଇକି ପେସେଣ୍ଟ ମରିଛି। ମୃତ୍ୟୁର କାରଣ ତଦନ୍ତ ପରେ ଜଣାପଡିବ।
ଘଟେଶ୍ୱର ମିଶ୍ର ଆମ ବଲାଙ୍ଗୀର ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ଘଟେଶ୍ୱର, ରାଉରକେଲାର ହଇଜା ସ୍ଥିତି ସାରା ରାଜ୍ୟରେ ଚିନ୍ତା ବଢ଼ାଇଛି, କିନ୍ତୁ ତା ଭିତରେ ଇଏ ବଲାଙ୍ଗୀର ଏବଂ କଣ୍ଟାବାଞ୍ଜିରୁ ଝାଡ଼ାବାନ୍ତି ଆତଙ୍କର ସ୍ଥିତି ଯାହା ସାମ୍ନାକୁ ଆସୁଛି, ୨ ଜଣଙ୍କର ପୁଣି ମୃତ୍ୟୁ ହେଲାଣି। ସ୍ଥିତି କଣ ଜାଣିବାକୁ ଚାହିଁବୁ, ମୋଟ କେତେ ଆକ୍ରାନ୍ତ ହୋଇଛନ୍ତି, ଗାଁରେ ସ୍ଥିତି କଣ ଏବଂ ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ କେତେ ଦୂର ନଜର ରଖିଛି ସ୍ଥିତି ଉପରେ?
ଦେଖନ୍ତୁ ପୂଜା, ଯଦି ଏଇ ଯୋଉ ଝାଡ଼ାବାନ୍ତି ଆତଙ୍କର କଥା କହିବା, ତାହେଲେ କଣ୍ଟାବାଞ୍ଜିରେ ଯାହା ସୂଚନା ମିଳିଛି, ଗତକାଲି ୬ ଜଣ ଆସିକି ଭର୍ତ୍ତି ହେଇଥିଲେ, ସେ ଭିତରୁ ୨ ଜଣଙ୍କ ଜୀବନ ଯାଇଛି, ଆଉ ୨ ଜଣ ସୁସ୍ଥ ହେଇକି ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି। ଏବେ ବି ୨ ଜଣ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ। କିନ୍ତୁ ଆଉ ଗୋଟେ ଯୋଉ ସୂଚନା ମିଳୁଛି ଯେ କଣ୍ଟାବାଞ୍ଜି ସହରର ୧୦ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଅସୁସ୍ଥ ହେଇକି ନିଜ ଘର ଭିତରେ ହିଁ ଚିକିତ୍ସିତ ହେଉଛନ୍ତି ଏବଂ ପୁରା ଘଟଣା ଏବେ ରହସ୍ୟ ଭିତରେ ରହିଛି ଯେ ଝାଡ଼ାବାନ୍ତିର କାରଣ କଣ। ଯଦି ଗୋଟେ କଥା କହିବା, ଯୋଉ ୨ ଜଣଙ୍କର ମୃତ୍ୟୁ ହେଇଛି ସେମାନେ ହେଉଛନ୍ତି ଅନ୍ୟାନ୍ୟ ବ୍ଲକର, ଜଣେ ଟିଟିଲାଗଡ଼ ବ୍ଲକର ଆଉ ଜଣେ ମୁରିବାହାଲ ବ୍ଲକର। ଆଉ ଯୋଉ ୨ ଜଣ ଭର୍ତ୍ତି ହେଇଛନ୍ତି ଆଜି, ଗୋଟିଏ ଛୋଟ ଝିଅ ଅଛି, ସିଏ ହେଉଛି କଣ୍ଟାବାଞ୍ଜି ସହର ନୂଆପଡ଼ାର, ଆଉ ଜଣେ ହେଉଛନ୍ତି ଜଣେ ମହିଳା ତୁରେକେଲା ବ୍ଲକ ମଲ୍ଲିକଦୋର ଗାଁର। ତ ବିଭିନ୍ନ ଅଞ୍ଚଳର ଯୋଉମାନେ ଅଛନ୍ତି ଏକା ସାଙ୍ଗରେ କେମିତି ଝାଡ଼ାବାନ୍ତିର ଶିକାର ହେଲେ ତାହା ଏବେ ତଦନ୍ତର ବିଷୟ। ତଦନ୍ତ ହେବା କଥା ଯେ ଏମାନେ ସବୁ ଏକଜୁଟ ହେଇଥିଲେ କି, କୌଣସି ଭୋଜି ଭାତର କାର୍ଯ୍ୟକ୍ରମ ଥିଲା କି, କୌଣସି ଏକ ସାମୂହିକ କାର୍ଯ୍ୟକ୍ରମରେ ଏକଜୁଟ ହେଇକି ସେଠାକାର ଭୋଜି ଭାତ ଖାଇକି ଏମିତି ଝାଡ଼ାବାନ୍ତିରେ ହେଇଛନ୍ତି କି, ତାକୁ ନେଇକି ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି କଣ୍ଟାବାଞ୍ଜି ସହରରେ। ତ ଏହାର ତଦନ୍ତ କରାଗଲେ ହିଁ ଜଣାପଡ଼ିବ। ଏବଂ ଯେଉଁମାନେ ମୃତକ ଅଛନ୍ତି, ମୃତକଙ୍କ ପରିବାର ଲୋକଙ୍କ ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ସେମାନେ ପ୍ରତିକ୍ରିୟା ଦେବାକୁ ମଧ୍ୟ ମନା କରୁଛନ୍ତି ଯେ କେମିତି ଝାଡ଼ାବାନ୍ତି ହେଲା, ଭୋଜି ଭାତ ଖାଇବାକୁ ଆସିଥିଲେ ନା ନାହିଁ, କଣ କାରଣ, କିଛି ପ୍ରତିକ୍ରିୟା ଦଉନାହାନ୍ତି। ତରବରିଆ ଭାବରେ କେମିତି ଶବକୁ ନେଇକି ଶବ ସତ୍କାର କରିବେ ସେଇ ଚେଷ୍ଟା କରୁଥିବାର ଯାହା ଦେଖିବାକୁ ମିଳିଥିଲା। ତ ତାକୁ ନେଇକି ସନ୍ଦେହ ଦେଖାଦେଇଛି।
କାରଣ ଖୋଜା ଚାଲିଛି, ଅନ୍ୟପଟେ ୨ ଜଣଙ୍କର ଏବେ ଚିକିତ୍ସା ବି ଚାଲିଛି। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।